ନିର୍ବାଚନ ଆସିଲେ ରାଜନେତାଙ୍କର କେତେ ରଙ୍ଗ କେତେ ଢଙ୍ଗ। ଆମେ ଏମିତି ଏକ ରୋଚକ ଚିତ୍ର ଦେଖାଉଛୁ ଯାହାକୁ ନେଇ କେବଳ ଚର୍ଚ୍ଚା ହେଉଛି ତା'ନୁହେଁ, ବରଂ କୌତୁହଳ ବି ସୃଷ୍ଟି କରିଛି। ସେଲୁନ୍ ଭିତରେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିବା ପରେ ତାଙ୍କୁ ହାତ ଯୋଡ଼ି ଭୋଟ ମାଗିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁ ରାମେଶ୍ୱରମ ଅଞ୍ଚଳରେ। ରାମନାଥପୁରମରୁ ସ୍ୱାଧୀନ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀ ପରିରାଜନ ନିର୍ବାଚନ କ୍ୟାମ୍ପେନିଂ ବେଳେ ଏକ ସେଲୁନ୍ରେ ପଶି ସେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିଛନ୍ତି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ସେଲୁନ୍ ଭିତରେ ଜଣେ ଲୋକ ଦାଢ଼ି ମାରିବାକୁ ବସିଥିବା ବେଳେ ପରିରାଜନ ନିଜ ହାତରେ ଖୁର ଧରି ତାଙ୍କର ଦାଢ଼ି କାଟୁଛନ୍ତି। ଆଉ ଏହାପରେ ସେ ସମ୍ପୃକ୍ତ ବ୍ୟକ୍ତି ଏବଂ ସେଲୁନ୍ ମାଲିକଙ୍କୁ ନମସ୍କାର ହୋଇ ତାଙ୍କୁ ଭୋଟ ଦେବା ଲାଗି ନିବେଦନ ବି କରୁଛନ୍ତି। ଆଉ ଏହାପରେ ସେଠାରୁ ଚାଲିଯାଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ଆସିଲେ ରାଜନେତାଙ୍କର କେତେ ରଙ୍ଗ କେତେ ଢଙ୍ଗ। ଆମେ ଏମିତି ଏକ ରୋଚକ ଚିତ୍ର ଦେଖାଉଛୁ ଯାହାକୁ ନେଇ କେବଳ ଚର୍ଚ୍ଚା ହେଉଛି ତା'ନୁହେଁ, ବରଂ କୌତୁହଳ ବି ସୃଷ୍ଟି କରିଛି। ସେଲୁନ୍ ଭିତରେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିବା ପରେ ତାଙ୍କୁ ହାତ ଯୋଡ଼ି ଭୋଟ ମାଗିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁ ରାମେଶ୍ୱରମ ଅଞ୍ଚଳରେ। ରାମନାଥପୁରମରୁ ସ୍ୱାଧୀନ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀ ପରିରାଜନ ନିର୍ବାଚନ କ୍ୟାମ୍ପେନିଂ ବେଳେ ଏକ ସେଲୁନ୍ରେ ପଶି ସେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟିଛନ୍ତି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ସେଲୁନ୍ ଭିତରେ ଜଣେ ଲୋକ ଦାଢ଼ି ମାରିବାକୁ ବସିଥିବା ବେଳେ ପରିରାଜନ ନିଜ ହାତରେ ଖୁର ଧରି ତାଙ୍କର ଦାଢ଼ି କାଟୁଛନ୍ତି। ଆଉ ଏହାପରେ ସେ ସମ୍ପୃକ୍ତ ବ୍ୟକ୍ତି ଏବଂ ସେଲୁନ୍ ମାଲିକଙ୍କୁ ନମସ୍କାର ହୋଇ ତାଙ୍କୁ ଭୋଟ ଦେବା ଲାଗି ନିବେଦନ ବି କରୁଛନ୍ତି। ଆଉ ଏହାପରେ ସେଠାରୁ ଚାଲିଯାଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।